କୋରାପୁଟ ଜିଲ୍ଲା ସୁନାବେଡ଼ା ହାଲ କର୍ତ୍ତୃପକ୍ଷ ଓ ପ୍ରଶାସନକୁ ଉଚିତ ଜବାବ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ହାଲ ବିସ୍ଥାପିତ। ସୁନାବେଡ଼ା ହାଲ ପକ୍ଷରୁ ପୂର୍ବରୁ ବହୁବାର ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବରେ ବିସ୍ଥାପିତମାନଙ୍କୁ ବେଘର କରିବା ପାଇଁ ଉଦ୍ୟମ କରିଥିବାରୁ ବିସ୍ଥାପିତ ସଂଘ ପକ୍ଷରୁ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଇଥିଲେ। ମାମଲା ଉଚ୍ଚ ନ୍ୟାୟାଳୟରେ ରହିଥିବା ବେଳେ ଆଜି ହାଲ ତରଫରୁ ରାଜପୁଟ ପଞ୍ଚାୟତକୁ ସଂଯୋଗ କରୁଥିବା ଫାର୍ମ ରାସ୍ତାରେ ଫାଟକ ନିର୍ମାଣ କରୁଥିବା ବେଳେ ଏହାକୁ ଦେଖି ଗ୍ରାମବାସୀ ବିରୋଧ କରିଥିଲେ। ପୂର୍ବରୁ ଏହି ରାସ୍ତାରେ ଲୋକଙ୍କୁ ପାଠ ପଢ଼ିବାରୁ ଆରମ୍ଭ କରି ବଜାର, ସ୍ୱାସ୍ଥ୍ୟକେନ୍ଦ୍ର, ସୁନାବେଢ଼ା ଓ କୋରାପୁଟ ଯିବା ଆସିବା କରୁଥିବା ବେଳେ ନୂତନ ଭାବେ ତିଆରି କରୁଥିବା ଫାଟକକୁ ନେଇ ଆଜି ଆନ୍ଦୋଳନ ତୀବ୍ର ଧରିଛି। ଘେରାଉ କରିବା ସହିତ ଉଚ୍ଚ ନ୍ୟାୟାଳୟରେ ମାମଲା ଥିବାବେଳେ ପ୍ରଶାସନ ଯଦି କୌଣସି ପଦକ୍ଷେପ ନ ନିଏ, ତେବେ ଆନ୍ଦୋଳନ ଜୋରଦାର ହେବ ବୋଲି ହାଲ ବିସ୍ଥାପିତ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଜୀବନ ଯିବ ପଛେ ଭିଟା ମାଟି ଛାଡ଼ିବୁ ନାହିଁ ବୋଲି ସଂଘ ରୋକଠୋକ କହିଛି। ଆଜିର ଫାଟକ ନିର୍ମାଣକୁ 21 ଖଣ୍ଡ ଗ୍ରାମବାସୀ ବିରୋଧ କରିବା ସହ ପୋଲିସ ଥାନାକୁ ଦ୍ୱାରସ୍ଥ ହୋଇଛନ୍ତି। ଦୀର୍ଘ ଦିନର ସମସ୍ୟା ପୁଣି ଥରେ ମୁଣ୍ଡ ଟେକିଥିବାରୁ ଆଗକୁ ଏହା କି ରୂପ ନେବ ତାହା ଦେଖିବାକୁ ବାକି ରହିଲା। କୋରାପୁଟରୁ ସୁଜାତା ଗୋସ୍ୱାମୀଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।
ମୋର ନାଁ ତ୍ରିଲୋଚନ ମୁଦଲି, HL ବିସ୍ଥାପିତ ସଂଘର ପ୍ରେସିଡେଣ୍ଟ। ଆଜି ଏଠି କାହିଁକି ଆମେ ଗ୍ୟାଦରିଂ ହେଇଛୁ? ଏ ଜାଗାରେ ଯେଉଁ ଆମର ହାଇକୋର୍ଟ ଚାଲିଛି, ଆମର ଜମିବାଡ଼ି ପାଇଁ HLରେ ଯେଉଁ ଜମି ଯାଇଛି, ବିସ୍ଥାପିତମାନଙ୍କର ଯେତିକି 22ଟା ଗାଁର ଜମି ପ୍ରାୟ ଦୀର୍ଘ ବର୍ଷ ଧରିକିରି ନ୍ୟାୟାଳୟରେ ଆମର କେସ୍ ବି ପେଣ୍ଡିଂ ଅଛି ଆଉ ସେଇଟା ପ୍ରୋସେସ୍ରେ ଅଛି। ଏଠି ଆଜି ଆମେ ଦେଖିବାକୁ ପାଇଲୁ ଯେ ଏ ଯେଉଁ ଗେଟ୍ ମାନେ ପରିବର୍ତ୍ତନ କରୁଛନ୍ତି, ସେଟାକୁ ଆମେ ଆମର ତ କେସ୍ ପେଣ୍ଡିଂ ଅଛି, କେସ୍ ଡିସାଇଡ଼ ହେଲା ପର୍ଯ୍ୟନ୍ତ ଏଠି କୌଣସି ପ୍ରକାର ତୁମେ ଡେଭଲପମେଣ୍ଟ କାମ କର ନାହିଁ, ଡିସାଇଡ଼ ହେଲା ପରେ କର ବୋଲିକି ଆମେ ଏଠି ଆସି କହୁଛୁ। ତାର ଭିତରେ ସିକ୍ୟୁରିଟି ବାଲା ଆସିକରି ଆମମାନଙ୍କୁ ତୁମର କେସ୍ ତୁମ ଅରି ଯାଇଛ ଆଉ ତୁମର କେସ୍ ପୋଜିସନ୍ରେ ନାହିଁ ବୋଲିକି କହୁଛନ୍ତି। ଆମେ କହୁଛୁ ଆମର କେସ୍ ପେଣ୍ଡିଂ ଅଛି, କିନ୍ତୁ ପେଣ୍ଡିଂ ଅଛି କେସ୍, ଏବେ ଆମର ପୋଜିସନ୍ରେ କେସ୍ ଅଛି। ଆଉ ଏ ଯେଉଁ ଆଙ୍କେ ଅର୍ଡ଼ରଟା ଯେଉଁଟା ଦେଖାଉଛନ୍ତି, 4 ମାସ କୋର୍ଟ ଅର୍ଡ଼ର ଦେଇଥିଲା ଯେ ବିସ୍ଥାପିତମାନଙ୍କୁ ରିସେଟଲମେଣ୍ଟ, ରିହାବିଲିଟେସନର ଯାହା ସରକାରର ଯେଉଁ ଗାଇଡ଼ଲାଇନ୍ ପଲିସି ଅଛି, ସେ ପ୍ରକାରରେ ଏମାନଙ୍କୁ ଥଇଥାନ କର ବୋଲି।
ରାଜପୁଟ ସୁରକ୍ଷା ସମିତିର ଆଡ଼ଭାଇଜର ଅଛି। ଆଜି ଯେଉଁ ହାଲ ପାଇଁ ଆମେ ଯେଉଁ ଲୋକଙ୍କର ପାଇଁ ଏଠି ଯେଉଁ ଇଏ କରୁଛୁ, ଯେହେତୁ HLରେ ଯେଉଁ ବାଉଣ୍ଡ୍ରି ଅଧା ରହିକିନା ରହିଛି ଆଉ ଯେଉଁ ଆମର ବିସ୍ଥାପିତ ଭାଇମାନେ କରାଇବାକୁ ଦେଉନାହାନ୍ତି ତାକୁ, ସେମାନେ ମନ ଇଚ୍ଛା ଇଏ କରୁଛନ୍ତି, ପବ୍ଲିକକୁ ହଇରାଣ ହରକତ କରୁଛନ୍ତି। କୋଟି କୋଟି ଟଙ୍କାର ସାମାନ ହାଲରୁ ଚୋରି ହେଇକିନା ଯାଉଛି, ବଡ଼ ବଡ଼ିଆ ନେଉଛନ୍ତି। ମାତ୍ର ଯେଉଁ ସିକ୍ୟୁରିଟି ଗାର୍ଡ଼ ଯାକ ଅଛନ୍ତି, ସେମାନେ ଇଟା, ବାଲି, ଗୋଡ଼ି, ପବ୍ଲିକ ଯେଉଁ ପ୍ରକାର ବ୍ୟବହାର ବେପାର ପାଣି କରି ବଞ୍ଚିବେ, ସେମାନଙ୍କୁ ହଇରାଣ ହରକତ କରୁଛନ୍ତି। ରାତିରେ ଚେକ୍ କରି ଏଣ୍ଟ୍ରି କରି ଯାଅ, ତୁମେ ରାତିରେ ଯାଇପାରିବନି, ରାତି 11ଟା ପରେ ଗେଟ୍ ବନ୍ଦ। ତାପରେ ଏଇଟା ତ ଆମର ଯେଉଁ ୱାଇ ଜୋନ୍ ଗେଟ୍ ତ ରାତି 10ଟା ପରେ ଟୋଟାଲି ବନ୍ଦ ହେଉଛି। ଲୋକ ମେଡ଼ିକାଲକୁ ଯିବାକୁ ଅସୁବିଧା ହେଉଛି। ଆଉ ରାଜପୁଟ ପଞ୍ଚାୟତ ସାତ ଆଠଟା ଫାର୍ମ, ଏଇଟା ମୁଖ୍ୟ ରାସ୍ତା ବୋଲି ଆମେ ମନେ କରୁଛୁ। ଏଇ ରାସ୍ତା ନହେଲେ ଆମେ ଯିବା ଆଇବାରେ ମୁଖ୍ୟ ଡିଷ୍ଟ୍ରିକ୍ଟକୁ ବି ଯେକୌଣସି କାମ କାର୍ଯ୍ୟରେ ବି ଯିବା ଆଇବାଟା ମୁସ୍କିଲ ହେଉଛି। ତେଣୁ ଆଙ୍କର ଗାଇଡ଼ଲାଇନ୍ କ'ଣ କି ଲୋକଙ୍କୁ ସବୁବେଳେ ଇଏ ନ କରିକି ଯିବା ଆଇବାର ତାଙ୍କୁ ଭଲରେ ଦେଲେ ଭଲ ହେଇଥାନ୍ତା।
ମୋ ନାଁ ହେଉଛି କମଲୁ ପାଙ୍ଗି, ହାଲ ବିସ୍ଥାପିତ ସେକ୍ରେଟାରୀ ଅଛି। ଆମେ ଏଠାରେ ଏକତ୍ରିତ ହେବାର ମାନେ କ'ଣ ବୋଲେ, ଆମର ହାଇକୋର୍ଟ କେସ୍ ଚାଲିଛି ଆମର ଜମି ଜୁମା ପାଇଁ। ସେଥିପାଇଁ ଆମେ ଆମର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ, ଯେଉଁ ଆମର ବିସ୍ଥାପିତମାନଙ୍କର ପାଇଁ ଗାଇଡ଼ଲାଇନ୍ ଅନୁସାରେ ଯଦି ଆମର କୌଣସି ସୁବିଧା ଦିଆ ନଯାଏ, ସେ ପର୍ଯ୍ୟନ୍ତ ଆମେ କୌଣସି HLର ଉନ୍ନତିମୂଳକ କାର୍ଯ୍ୟ କରିବାକୁ ଦେବୁ ନାହିଁ। ତେଣୁ ଆମେ ଯେତେବେଳେ ଆମେ ବାଉଣ୍ଡ୍ରି କରୁଛନ୍ତି, ସେମାନେ ଜୋର ଜବରଦସ୍ତ କରୁଛନ୍ତି, ଆମମାନଙ୍କୁ ଡମିନେଟ୍ କରି କ'ଣ କରୁଛନ୍ତି ସେମାନେ, ଆମମାନଙ୍କୁ କୌଣସି ସୁବିଧା ସୁଯୋଗ ନ ଦେଇକରି ସେମାନେ ଜୋର ଜବରଦସ୍ତ ବାଉଣ୍ଡ୍ରି କରୁଛନ୍ତି, କେଉଁଠି ତ କ'ଣ ଉନ୍ନତିମୂଳକ କାମ କରୁଛନ୍ତି। ତେଣୁକରି ଆମେ ସେ କଥାକୁ ଆମେ କ'ଣ କରୁଛୁ, ଅପୋଜ କରୁଛୁ। ଯେଉଁ ପର୍ଯ୍ୟନ୍ତ ଆମକୁ ଫେସିଲିଟି ଗାଇଡ଼ଲାଇନ୍ ଅନୁସାରେ ଫେସିଲିଟି ଦେବେ ନାହିଁ, ସୁବିଧା ସୁଯୋଗ ଦେବେ ନାହିଁ, ଆମେ ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ ଆଉ କେବେ ବି ମିଶା ଉଠିବ ନାହିଁ।